ଦର୍ଶକ ବନ୍ଧୁ, ଆଜି ଆମ ଗହଣରେ ଅଛନ୍ତି ଯାତ୍ରା ସ୍ୱର୍ଣ୍ଣ ମନ୍ଦିରର ଚରିତ୍ର ଅଭିନେତା ଗୌରାଙ୍ଗ ବାବୁ। ଆସନ୍ତୁ, ତାଙ୍କ ସହିତ କିଛି ବାର୍ତ୍ତାଳାପ କରିବା। ସାର୍, ଆପଣଙ୍କୁ ଆମ ଚ୍ୟାନେଲକୁ ସ୍ୱାଗତ।
ନମସ୍କାର, ଅଭିନନ୍ଦନ ଚ୍ୟାନେଲକୁ।
ତ ଆପଣଙ୍କ ଘରଟା କୋଉଠି ଟିକେ ଆମକୁ ଜଣାଇବେ?
ଆମ ଘରଟା କଟକ ଜିଲ୍ଲା ନିଆଳି ବ୍ଲକ, ସିଠାଳ ହେଉଛି ମୋ ଗାଁ ନାଁ, ପଞ୍ଚାୟତ ନାଁ ବି ସିଠାଳ।
ତ ଯାତ୍ରାକୁ କେବେଠାରୁ ଆପଣ ଏଣ୍ଟ୍ରି କଲେ?
ଯାତ୍ରା ମୋର ଆଜିକି 37 ବର୍ଷ ହେଇଗଲା।
ପ୍ରଥମ ଯାତ୍ରା ଅନୁଷ୍ଠାନ?
ତାରିଣୀ ଗଣନାଟ୍ୟ, ଯାଜପୁର ରୋଡ଼।
ପ୍ରଥମେ ଆପଣ କେଉଁ ଭୂମିକାରେ ଅଭିନୟ କରିଥିଲେ?
ସାନ ଭାଇ, ଦିଅର ପାର୍ଟ ସବୁ କରୁଥିଲି।
ପ୍ରଥମ ନାଟକ କ'ଣ ଥିଲା?
ପ୍ରଥମ ନାଟକ ଥିଲା ଭଗବାନ ଆଜି କାଠଗଡ଼ାରେ, ଅନନ୍ତ ଓଝାଙ୍କର ଲେଖା, ନିର୍ଦ୍ଦେଶନା ଥିଲା, ତ ଯୁଗ୍ମ ନିର୍ଦ୍ଦେଶକ ଥିଲେ ନକୁଳି ପାତ୍ର ଏବଂ ଅକ୍ଷୟ ମହାନ୍ତି କାଶ୍ୟପ। ଏ ଦୁଇ ଜଣଙ୍କ ଠାରୁ ମୁଁ ପ୍ରଥମ ପାଇଛି। ତା ପୂର୍ବରୁ ପ୍ରଥମ ରଘୁନାଥ ପଣ୍ଡାଙ୍କ ମାଧ୍ୟମରେ ଯାତ୍ରାକୁ ଏଣ୍ଟ୍ରି କଲି। ସେଠି ନାଟକ ଖୁବ୍ କମ୍ ଦିନ ସାର୍ଙ୍କ ସାଙ୍ଗରେ ସେ ମୋତେ କହୁଥିଲେ, "You are my last son." ଯାହା ମୋର ବଡ଼ ସୌଭାଗ୍ୟ ଯେ ନାଟ୍ୟାଚାର୍ଯ୍ୟ ରଘୁନାଥ ପଣ୍ଡାଙ୍କ ମାଧ୍ୟମରେ ଯାତ୍ରା ଏଣ୍ଟ୍ରି ପାଇଲି। ମୁଁ ସେଠି ଆପ୍ରେଣ୍ଟିସିପ୍ କରୁଥିଲି ଯାଜପୁର ରୋଡ଼ରେ, ଇଲେକ୍ଟ୍ରିସିଆନ୍ ଟ୍ରେଡ଼୍ ମୋର ଥିଲା। ଆପ୍ରେଣ୍ଟିସିପ୍ ପିରିୟଡ଼ର ଲାଷ୍ଟ ପୂର୍ବରୁ ସେଠି ମୁଁ ଦୁଇଟା ଡ୍ରାମା କରିଥିଲି, ତିନିଟା ଡ୍ରାମା, ତିନିଟା ଏକ ଡ୍ରାମାରେ ବେଷ୍ଟ ଆକ୍ଟର ହେଇଥିଲି, ଯେଉଁଥିପାଇଁ ମୋ ଯାତ୍ରା ଯିବା ପାଇଁ ମୋର ବାଟ ମାନେ ସୁଗମ ହେଇଥିଲା। ଘରେ ଜାଣିନଥିଲି, ମୁଁ ପଳେଇଥିଲି ଯାତ୍ରାକୁ। ତାରିଣୀ ଗଣନାଟ୍ୟରେ ଯେହେତୁ ସେଇ ଡିପାର୍ଟମେଣ୍ଟର ମାଲିକ ଥିଲେ, ମୁଁ ସେଇଠି ସବୁ ପ୍ରକାର ସୁବିଧା ପାଇଲି। ଖୁବ୍ ଅଳ୍ପ ଦିନ ଭିତରେ ଆର୍ଟିଷ୍ଟ କ୍ୟାରିୟର, ମୋର ଛୋଟିଆ ଫିଗର, କିନ୍ତୁ ଦୈତାରୀ ପଣ୍ଡା, ବାସୁ ମହାନ୍ତି ଏମାନଙ୍କ ସହିତ ଅଭିନୟ କରିବାର ସୁଯୋଗ ପାଇଲି। ଆଉ ଯାହା ବି ହଉ, କିଛି ତାଳ ଦେଇକିରି କିଛି ବର୍ଷ ଚାଲିଛି, ଆଜି ଯାଇ ଚାଲିଛି।
ଆପଣ ତ ଅନେକ ନାଟକରେ ଅଭିନୟ କରିଛନ୍ତି। କେଉଁ ନାଟକଟି ଆପଣଙ୍କୁ ଆତ୍ମସନ୍ତୋଷ ଦେଇଛି ଏବଂ କେଉଁ ନାଟକଟି ଆପଣଙ୍କୁ ଯାତ୍ରା ଜଗତରେ ପରିଚୟ ଆଣିଦେଇଛି, ଆପଣ ସୁନାମ ଆଣିଦେଇଛି?
ଅନେକ ଆତ୍ମସନ୍ତୋଷ ନ ମିଳିଲେ ଗୋଟାଏ ବର୍ଷରୁ ଆର ବର୍ଷକୁ ମଣିଷ ରହିପାରିବ। ଅନେକ ଆତ୍ମସନ୍ତୋଷ ଦେଇଛି। ଜଣକୁ ହେଲେ ପାତର ଅନ୍ତର ହେବ ଅନ୍ୟମାନଙ୍କ ପ୍ରତି, ଅନ୍ୟ ନାଟକ ପ୍ରତି। ହେଲେ ଜିଅନ୍ତା ଶବ, ଯେଉଁଟା ବହୁ ଚର୍ଚ୍ଚିତ ନାଟକ ଅନ୍ତ ଓଝାଙ୍କର, ଯେଉଁଟା ଅନ୍ତ ଓଝାଙ୍କୁ ପ୍ରତିଷ୍ଠା ଦେଇଥିଲା, ଦୈତାରୀ ପଣ୍ଡାକୁ ପ୍ରତିଷ୍ଠା ଦେଇଥିଲା, ଆଉ ତାରିଣୀ ଗଣନାଟ୍ୟକୁ ପ୍ରତିଷ୍ଠା ଦେଇଥିଲା। ସେ ନାଟକକୁ ମୁଁ ହିଁ, ସେ ନାଟକଟା ଫେରି ଯାଉଥିଲା, ଆଉ ଜଣେ ଆଉ ଗୋଟେ ନାଟକ କରିବାକୁ ଅକ୍ଷୟ ମହାନ୍ତି କାଶ୍ୟପ ଚାହୁଁଥିଲେ। ମୁଁ ଯେହେତୁ ମାଲିକଙ୍କର ପାଖାପାଖି ଥିଲି, ସେଇ ଡିପାର୍ଟମେଣ୍ଟର ଟ୍ରେନିଂ ଥିଲି, ମୋ ଉପରେ ତାଙ୍କର ଭରସା ଥିଲା। ଆଉ ଖୁବ୍ କମ୍ ବୟସ ମୋତେ ସେତେବେଳେ, 21-22 ବର୍ଷ ହେଲେ ମୁଁ ସେ ନାଟକଟାକୁ ସେଠି ରଖିଥିଲି, ଯେଉଁଟାକି ଆମ ସମସ୍ତଙ୍କ ଭବିଷ୍ୟତକୁ ଗଢ଼ିଥିଲା। ଆଉ ସେଠି ପ୍ରଥମ ପରିଚିତ ମାନେ ପରିଚୟର ପାହାଚ ସୃଷ୍ଟି ହେଇଥିଲା ମୋ ପାଇଁ, ଯାତ୍ରା ପାଇଁ ବହୁତ ଭଲ ଭାବରେ। ଶତାବ୍ଦୀର ଯନ୍ତ୍ରଣା ତାଙ୍କର ଗୋଟେ ବହି ଥିଲା ଅନ୍ତ ଓଝାଙ୍କର, ଦି କ୍ରାଏ ଅଫ୍ ସେଞ୍ଚୁରୀ। ସେଠି ଅନ୍ତ ଓଝାଙ୍କର ଗୋଲ୍ଡେନ୍ ପିରିୟଡ଼ ସେତେବେଳେ, ଏକଦମ ତାଙ୍କ ପିରିୟଡ଼ ଆରମ୍ଭକୁ ମୋ ପିରିୟଡ଼ ଆରମ୍ଭ। ଆଉ ତାଙ୍କ ସହିତ ବ୍ୟକ୍ତିଗତ ଭାବରେ ବୋଧେ ମୁଁ ଭାବୁଛି ତାଙ୍କ ଭାଇ, ତାଙ୍କ ସ୍ତ୍ରୀ, ତାଙ୍କ ଯେମିତି ସବୁ ଯେମିତି ନିଜର, ମୁଁ ତା ଭିତରୁ ଜମାରୁ କମ୍ ନୁହଁ। ବହୁତ ଭଲ ସମ୍ପର୍କ ଥିଲା ଅନ୍ତ ଓଝା ସହିତ। ଖାଲି ଅନ୍ତ ଓଝା ନୁହଁ, ପ୍ରାୟ ରାଇଟର, ଡିରେକ୍ଟର ସେତେବେଳେ ମୁଁ ଅନେକ ସମସ୍ତଙ୍କୁ ସୁଯୋଗ ଦେଇଛି। ଯେହେତୁ ମୁଁ ସେଠି ପରିଚାଳକ ଥିଲି, ମୁଖ୍ୟ ପରିଚାଳକ, ମୋତେ ମାଲିକଙ୍କର ବହୁତ ମୋ ପ୍ରତି ଭରସା ଆସିଯାଇଥିଲା। ମୁଁ ପ୍ରଥମେ ଯାତ୍ରାରେ ଅଶ୍ରୁମୋଚନ ମହାନ୍ତି, ରାଇମୋହନ ପରିଡ଼ା, ମୀନକେତନ ଦାସ, ବିନୋଦ ରାଉତ, ବିକାଶ ଶୁକ୍ଳା, ଅଧ୍ୟାପକ ଗୋଲକ ମହାରଣା, ଅଧ୍ୟାପକ ଚିନ୍ମୟ ଦାସ, ଅଧ୍ୟାପକ ସୁକାନ୍ତ ରାଉତ, ଏମିତି ଅନେକ ନବାଗତଙ୍କୁ ମୁଁ ସେତେବେଳେ ଆର୍ଟିଷ୍ଟ ହିସାବରେ ମୋ ସମୟରେ ମନୋଜ ନାୟକ, ଚିଙ୍କୁ କର, ବିନୋଦ ନାଥ, ଏମାନେ ମୋରି ମାଧ୍ୟମରେ ମୋ ଆଙ୍ଗୁଠି ଧରି ବଡ଼ ଭାଇ ସାନ ଭାଇ ଭଳିକି ବାଟ ଚାଲିଛନ୍ତି। ସେମାନେ ଆଜି ଯାତ୍ରାରେ ବହୁ ପ୍ରତିଷ୍ଠିତ। ମୁଁ ଯେଉଁମାନଙ୍କ ନାଁ କହିଲି, ସେମାନେ ମୋ ଠାରୁ ବହୁ ଉର୍ଦ୍ଧ୍ୱରେ। ମୁଁ ପଛରୁ ରହି ମୁଣ୍ଡ ନଗେଇ ତାଙ୍କୁ ସେମାନଙ୍କୁ ଠେଲି ଦେଇଛି ଆଗକୁ।
ତ ଶେଷରେ ଆପଣଙ୍କୁ ଗୋଟିଏ କଥା ପଚାରିବି, ଯାତ୍ରାର ଭବିଷ୍ୟତ କଥା କହିବେ, ଭବିଷ୍ୟତ କ'ଣ ଆଉ ନୂଆ ପିଢ଼ି ଯେଉଁ କଳାକାରମାନେ ଆସୁଛନ୍ତି ସେମାନଙ୍କ ବିଷୟରେ କ'ଣ କହିବେ?
ଯାତ୍ରାର ଭବିଷ୍ୟତ ସୁଦୂର ପ୍ରସାରୀ, ନିଶ୍ଚିତ ଭାବରେ ଭଲ ଅଛି। ଯେହେତୁ କୋଭିଡ଼ ପିରିୟଡ଼ ସକାଶେ ଆମକୁ ଟିକେ ଗୋଟେ ହମ୍ପସ ହେଇଛି, ନହେଲେ ସେମିତି କିଛି ପ୍ରୋବ୍ଲେମ୍ ନାହିଁ। ଆଉ ଯେଉଁ ନବାଗତ ମାନେ ଡେଡିକେଟେଡ଼ ଟିକେ ହେବା ଦରକାର ଯେ ବର୍ତ୍ତମାନ ଆଗ ଅପେକ୍ଷା ପଇସାଟା ଶୀଘ୍ର ମିଳିଯାଉଛି, ସମ୍ମାନ ତ ମିଳୁଛି। ପଇସା ମିଳିଲେ ସବୁ ଚଳଣି ବଦଳି ଯାଉଛି। ଚଳଣି ବଦଳି ନ ଯାଇକିରି, ଚରିତ୍ର ବଦଳି ନ ଯାଇକି ସେଟା ସୁଧାର ରହିବା ଦରକାର।
ଯେଉଁ ଉଦ୍ଦେଶ୍ୟ ନେଇ ସେମାନେ ଆସୁଛନ୍ତି, ସେ ପର୍ପସ୍ଟା ଫୁଲଫିଲ୍ ହେବା ଦରକାର। ଗୋଟେ ଟପ୍ରେ ପହଞ୍ଚିବା ପାଇଁ, ଗୋଟେ ପଏଣ୍ଟରେ ପହଞ୍ଚିବା ପାଇଁ ସେ ମନ ଭିତରେ ସେ ଇଏଟା ରହିବା ଦରକାର। ଆଜିକାଲି ପିଲା ଆସୁ ଆସୁ ସାଙ୍ଗେ ସାଙ୍ଗେ ମାନେ ଦିଗ ହଜା ହେଇଯାଉଛନ୍ତି। ମୋର ସେମାନଙ୍କୁ ଏତିକି କଥା, ଦିଗ ହଜା ହୁଅନ୍ତୁନି, ଠିକ୍ ଦିଗରେ ରୁହନ୍ତୁ।
ଧନ୍ୟବାଦ ସାର୍।